ଦିନ କେଇଟା ପରେ ଆସୁଛନ୍ତି ଗଜାନନ। ବିନାୟକଙ୍କ ଆଗମନରେ ଡିଜେକୁ ବାରଣ କରାଯାଇଛି, କାରଣ ଶବ୍ଦ ପ୍ରଦୂଷଣ ଉପରେ ରୋକ ଲଗାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ କଟକଣା ଜାରି କରାଯାଇଥିବା ବେଳେ ରାତି 10ଟା ପରେ ମେଲୋଡିକୁ ନା କରାଯାଇଛି। ମେଲୋଡି ଉପରେ ଇଏ କଟକଣା ଲଗାଇଥିବା ବେଳେ ସମସ୍ତ ପୂଜା ମଣ୍ଡପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବାଧ୍ୟତାମୂଳକ ବୋଲି ଯାହା କମିଶନରେଟ୍ ପୁଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ପାରମ୍ପରିକ ବାଦ୍ୟ ବଜାଯିବ, କାରଣ ଡିଜେ ବା ଯେଉଁ ଆଧୁନିକ ଶବ୍ଦ ପ୍ରଦୂଷଣ ହେବାକୁ ରୋକ ଲଗାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ। ତେବେ ଡିଜେ ବଦଳରେ ପାରମ୍ପରିକ ବାଦ୍ୟ ବାଜିବ, ରାତି 10ଟା ପରେ ମେଲୋଡି ହେବନି। ପୂଜା ମଣ୍ଡପରେ ସିସିଟିଭି ବାଧ୍ୟତାମୂଳକ ହୋଇଥିବା ବେଳେ କମିଶନରେଟ୍ ପୁଲିସ ପକ୍ଷରୁ ଜାରି ହୋଇଛି କଟକଣା, ଯେଉଁଠି ଡିଜେ ବଦଳରେ ପାରମ୍ପରିକ ବାଦ୍ୟ ବାଜିବ। ପୂଜା ମଣ୍ଡପରେ ସିସିଟିଭିକୁ ବାଧ୍ୟତାମୂଳକ କରିଛି କମିଶନରେଟ୍ ପୁଲିସ ଏବଂ ବିଭିନ୍ନ କଟକଣା ମଧ୍ୟ ଲଗାଇଛି, କାରଣ ଏଥର ଶବ୍ଦ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଡିଜେ ଉପରେ କଟକଣା ଲଗାଯାଇଛି, ବାରଣ କରାଯାଇଛି ଏବଂ ଡିଜେ ବଦଳରେ ପାରମ୍ପରିକ ଯାହା ବାଦ୍ୟ ରହିଛି ତାହାକୁ ବଜାଯିବ। ଏବଂ ଗଜାନନଙ୍କ ଆଗମନରେ ଇଏ ଶବ୍ଦ ପ୍ରଦୂଷଣକୁ ସହ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦେବା ପାଇଁ ସମସ୍ତ ପୂଜା ମଣ୍ଡପରେ ବା ପୂଜା ପେଣ୍ଡାଲରେ ସିସିଟିଭିକୁ ବାଧ୍ୟତାମୂଳକ କରିଛି କମିଶନରେଟ୍ ପୁଲିସ। ଏବଂ ଏହାରି ସହ ଡିଜେ ବଦଳରେ ଯେଉଁ ପାରମ୍ପରିକ ବାଦ୍ୟ ରହିଛି ତାହା ଉପରେ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ପାରମ୍ପରିକ ବାଦ୍ୟ ସହ ରାତି 10ଟା ପରେ ମେଲୋଡିକୁ ମନା କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ଏନେଇ ଯେଉଁ ଇନିସିଏଟିଭ୍ ନିଆଯାଇଛି ସେଥିରେ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି କହିଲେ କିଛି ଭୁଲ ହେବନି। ତେବେ ପାରମ୍ପରିକ ବାଦ୍ୟକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, କାରଣ ମେଲୋଡି ଉପରେ ମଧ୍ୟ ରୋକ ଲଗାଯାଇଛି। ରାତି 10ଟା ପରେ ମେଲୋଡିକୁ ବାରଣ କରାଯାଇଛି ଏବଂ ଡିଜେ ବଦଳରେ ପାରମ୍ପରିକ ଯେଉଁ ବାଦ୍ୟ ରହିଛି ତାହା ବଜାଯାଇ ପାରିବ ବୋଲି ଯାହା କମିଶନରେଟ୍ ପୁଲିସ ପକ୍ଷରୁ କଟକଣା ଜାରି ହୋଇଛି।